ତେନ୍ତୁଳିଗୁମା ପଞ୍ଚାୟତର ମଧୁପୁର ଅଞ୍ଚଳକୁ ଯିବା ପାଇଁ ଥିବା ଦେଶୀ ଡଙ୍ଗା ଅଚଳ ହୋଇପଡ଼ିଥିବା ନେଇ ତେନ୍ତୁଳିଗୁମାବାସୀ 24 ତାରିଖ ଦିନ କୋରାପୁଟ ଜିଲ୍ଲାପାଳ ଓ ରାଜ୍ୟ ସରକାରଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇବା ସହ ଆମ ବୈପାରିଗୁଡ଼ା ପ୍ରତିନିଧି ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କୁ ସମସ୍ୟା ବିଷୟରେ ଜଣାଇବା ସହ ଆମ ଟିଭି ମାଧ୍ୟମରେ 25 ତାରିଖ ଦିନ ନ୍ୟୁଜ୍ ପ୍ରସାରଣ କରିବା ସହ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ନଜରକୁ ନେଇଥିଲେ ଯେ ଅଚଳ ଡଙ୍ଗା ଯୋଗୁଁ ସେମାନେ ନଦୀ ପାର ହେଇ ଯାତାୟାତ କରିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ନ୍ୟୁଜ୍ ପ୍ରସାରଣ କରାଯାଇଥିଲା। ତେବେ 26 ତାରିଖ ଦିନ ଶହୀଦ ଲକ୍ଷ୍ମଣ ନାୟକ ଯୁବସେନା ପକ୍ଷରୁ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କ ଜରିଆରେ କୋରାପୁଟ ଜିଲ୍ଲାପାଳକୁ ଏହି ସମସ୍ୟାକୁ ନେଇ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଶେଷରେ ତେନ୍ତୁଳିଗୁମାବାସୀଙ୍କ ଗୁହାରୀ ସରକାର ଶୁଣିବା ସହ ମଧୁପୁର ଗ୍ରାମକୁ ନୂତନ ଡଙ୍ଗା ଯୋଗାଇ ଦେବାକୁ ସ୍ଥିର କରାଯାଇଥିବା ନେଇ ଟ୍ୱିଟ୍ ମାଧ୍ୟମରେ ଏକ ଚିଠି ଆସିଥିବାର ଜଣାପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ସ୍ୱସ୍ତିକ ଟିଭିକୁ ସାଧୁବାଦ ଦେବା ସହ ସେମାନଙ୍କ ସମସ୍ୟା ସରକାରଙ୍କୁ ଜଣାଇଥିବାରୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।